ରାୟଗଡ଼ା ଜିଲ୍ଲାରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଜଣେ 18 ବର୍ଷୀୟା ଦିବ୍ୟାଙ୍ଗ ଯୁବତୀଙ୍କର ମାନସିକ ଅବସ୍ଥାର ଫାଇଦା ଉଠାଇ ଏଭଳି ଦୁଷ୍କର୍ମ କରାଯାଇଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ସୋମବାର ଅପରାହ୍ନ ପ୍ରାୟ 4ଟା ବେଳେ 3 ଜଣ ଯୁବକ ତାଙ୍କୁ ବାଇକ୍ରେ ଉଠାଇ ନେଇ ଗଣଦୁଷ୍କର୍ମ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରି ଥାନା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଗୁଡ଼ାରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାମଲା ରୁଜୁ କରି ଗୁଣୁପୁର ଏସଡିପିଓ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ 3 ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ତୁଷାର ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତୁଷାର, ଇଏ ଲଜ୍ଜାଜନକ ଘଟଣା ରାୟଗଡ଼ାରୁ ସାମ୍ନାକୁ ଆସୁଛି, କ'ଣ ପୁରା ଘଟଣା ଏବଂ ପୋଲିସ ଅଭିଯୋଗ ଅନୁସାରେ କେମିତି ବର୍ତ୍ତମାନ ତଦନ୍ତ କରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ଯଦି କହିବା, ଏଭଳି ଏକ ଲଜ୍ଜାଜନକ ଘଟଣା ରାୟଗଡ଼ା ଜିଲ୍ଲା ଗୁଡ଼ାରି ଅଞ୍ଚଳରେ ଘଟିଯାଇଛି, ନାଇରା ଗାଁରେ। ତେବେ ସେଇ ଗାଁର ଏକ ମାନସିକ ବିଚାରଗ୍ରସ୍ତ ଦୁରବସ୍ଥ ଯୋଉ ଜଣେ ଯୁବତୀ ଥିଲେ, ସେଇ ଯୁବତୀଙ୍କୁ ତାଙ୍କ ମାନସିକ ଦୁରବସ୍ଥାର ଫାଇଦା ନେଇ ଏଭଳି ଏକ ଅମାନସିକ କାଣ୍ଡ ଘଟାଇଛନ୍ତି ତିନି ଯୁବକ। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ମାଙ୍କ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ବିଭିନ୍ନ ସ୍ଥିତିକୁ ଆଧାର କରି ତଦନ୍ତ ଚଲାଇଛି ଏବଂ ଏହାପରେ ମଧ୍ୟ ଏକ ତିନି ଜଣ ଯୁବକକୁ ମଧ୍ୟ ଅଟକ ରଖିଛି। ବର୍ତ୍ତମାନ ସେଇ ତିନି ଯୁବକଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରିବା ନେଇ ସୂଚନା ମିଳୁଛି। ତେବେ ଆଗକୁ ଯୋଉ ନାରୀଙ୍କ ସୁରକ୍ଷା ପ୍ରତି ଯୋଉ ପ୍ରଶ୍ନ ଉଠିଛି ବର୍ତ୍ତମାନ ସେଇ ଅଞ୍ଚଳରେ, ତେବେ ଏଭଳି ଯୋଉ ଘଟଣା ଘଟିବା ନିହାତି ଭାବେ ଏକ ଲଜ୍ଜାଜନକ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ଆଚ୍ଛା, ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ଅଛି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ କେମିତି ରହିଛି ଏବେ ସୁଦ୍ଧା, ତୁଷାର?
ଏଇ ଘଟଣାରେ ପ୍ରାୟ 3 ଜଣଙ୍କ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି। ଚିନ୍ତାଲିଗୁଡା ଗ୍ରାମର ସେଇ 3 ଜଣ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଆଜି ସେମାନଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯୋଉ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କୁ ଡାକ୍ତର ମାଇନା ମଧ୍ୟ କରାଯାଉଛି। ଡାକ୍ତର ମାଇନା ପରେ ଯାହାବି ଏଇ ତଦନ୍ତକୁ ଆଗେଇ ନିଆଯିବ ଏବଂ ଆଜି ସେହି 3 ଯୁବକଙ୍କୁ କୋର୍ଟ ଚାଲାଣ କରିବା ନେଇ ବର୍ତ୍ତମାନ ପୋଲିସ ସୂଚନା ଦେଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ତୁଷାର ଆପଣଙ୍କର ସୂଚନା ପାଇଁ। ତୁଷାର ବେହେରା ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।